ଠିକ୍ ଅଛି, ଯଦି ଆପଣଙ୍କୁ କିଛି ଅଲଗା ଫିଲ୍ ହେଉଛି ତାହେଲେ ମୁଁ ଆପଣଙ୍କ ହାତ ଛାଡ଼ି ଦେଉଛି।
ଅଲଗା କିଛି ଫିଲ୍ ହେଉଛି ମାନେ?
You know what I mean.
ଆଚ୍ଛା ମିଷ୍ଟର ଦାସ, ଆମେ ଏଠି କେମିତି ୱେଟ୍ କରିବା? ତମେ ଦେଖିପାରୁଛ ନା କେମିତି ସୁନସାନ ଜାଗା?
ନାଇଁ ନାଇଁ ମିସ୍ ଅମ୍ବିକା, ସୁନସାନ କେମିତି ହେଲା? ମୁଁ ତ ଅଛି ନା ଆପଣଙ୍କ ସହିତ।
ହ୍ୱାଟ୍?
ନାଇଁ ନାଇଁ, I mean ଗାଡ଼ି ଖରାପ ଅଛି ନା, ଆଉ ଆମ ପାଖେ କିଛି ଅପସନ୍ ବି ନାହିଁ। ଆଉ ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି, ଆଉ ଆପଣଙ୍କ ଚୁଟି ବି ଉଡ଼ୁଛି, ଆଉ ବର୍ଷା ବି ହେଇପାରେ। ସୋ ଏନ୍ଜୟ କରନ୍ତୁ, ଏନ୍ଜୟ।
ନୋ we mister Das, ମୁଁ ଏମିତି ରାସ୍ତାରେ ଠିଆ ହେଇପାରିବିନି।
ତାହେଲେ ଆଉ କ'ଣ କରିବା? ଆଟଲିଷ୍ଟ 10-15 ମିନିଟ୍ସ ତ ୱେଟ୍ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ରେଡ଼ିଏଟରରେ ପାଣି ପକେଇ ଦେଇଛି ମୁଁ। ଆଟଲିଷ୍ଟ 15 ମିନିଟ୍ସ ତ ୱେଟ୍ କରିବାକୁ ପଡ଼ିବ। ଗାଡ଼ି ଠିକ୍ ହେଇଯିବ, ଷ୍ଟାର୍ଟ ହେଇଯିବ ଗାଡ଼ି। ଆରେ ମିସ୍ ଅମ୍ବିକା, ମିସ୍ ଅମ୍ବିକା, ଆପଣ କ'ଣ କରୁଛନ୍ତି? ମିସ୍ ଅମ୍ବିକା, ମିସ୍ ଅମ୍ବିକା, ଆପଣ କ'ଣ କରିବା ପାଇଁ ଚେଷ୍ଟା କରୁଛନ୍ତି?
କ'ଣ ଆଉ କହିବାକୁ ବାକି ଅଛି ଧନ?
କହିବାକୁ ବହୁତ କିଛି ବାକି ଅଛି ପିଇସି ନାନୀ। ଏ ଘରେ ଆଉ ଗୋଟେ ପୁଅ ବି ଅଛି, ତମର ଆଉ ଗୋଟେ ନାତି, ସେ ହଉଛି ଆଦି। ଆଉ ଆଜି ବି ଆଦି ରିଧିର ଜୀବନ ବର୍ବାଦ ହବାରୁ ବଞ୍ଚେଇଛି, ସେ ବି ତମର ଆଉ ଗୋଟେ ନାତି ହାତରୁ। ଆଉ ଆଜି ଯଦି ଆଦି ନଥାନ୍ତା ନା, ତାହେଲେ ରିଧିର ଜୀବନ ବର୍ବାଦ ହେଇଯାଇଥାନ୍ତା, ଜୟ ରିଧିକୁ ବାହା ହେଇଯାଇଥାନ୍ତା। ଆଉ ଏସବୁ ଆଜି ନୁହେଁ ପିଇସି ନାନୀ, ଆଦି ଏ ଘର ପାଇଁ ଆଗରୁ ବି ବହୁତ କିଛି କରିଛି। ଆଉ ଆଦି ବିଷୟରେ ବେଶୀ କ'ଣ କହିବି ପିଇସି ନାନୀ, ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ଆଦିକୁ କିଏ ଛୋଟରୁ ବଡ଼ କରିଛି, କିଏ ପାଳିଛି, କିଏ ତାକୁ ମଣିଷ କରିଛି। ସବୁ ମୁଁ କରିଛି ପିଇସି ନାନୀ, ଏ ଧନଶ୍ରୀ ଦାସ କରିଛି। ଆଦିକୁ ଶିକ୍ଷା ଆଉ ସଂସ୍କାର ବି ମୁଁ ଦେଇଛି, କିନ୍ତୁ ଜୟ ତମ ପାଖରେ ବଢ଼ିଛି, ତମେ ତାର ଦେଖାଶୁଣା କରିଛ। ହେଲେ ପିଇସି ନାନୀ, ତମେ କ'ଣ ପାଇଁ ତାକୁ ଶିକ୍ଷା ଆଉ ସଂସ୍କାର ଦେଇପାରିଲନି? ଖାଲି ବଡ଼ ବଡ଼ କଥା କହିଦେଲେ ହବନି ପିଇସି ନାନୀ, କାମରେ କରିକି ଦେଖେଇବା ବି ଦରକାର। ଦେଖିପାରୁଛ ତ ପିଇସି ନାନୀ, ମୁଁ ଆଦିକୁ କେମିତି ଗଢ଼ି ତୋଳିଛି, କିନ୍ତୁ ତମେ କ'ଣ କରୁଛ ପିଇସି ନାନୀ? ଜୟକୁ ପ୍ରଥମରୁ ଆକଟ ନ କରିକି ତାକୁ ଗୋଟେ ଅମଣିଷ ସଜେଇ ଦେଇଛ। ଆଉ ସେଇଥିପାଇଁ ସେ ଆଜି ଗୋଟେ ଝିଅର ଇଜ୍ଜତରେ ବି ହାତ ଦବାକୁ ପଛେଇଲନି।
ମାନେ ଆପଣ କ'ଣ କରୁଛନ୍ତି? ମୋ କଥା ଉପରେ ବିଶ୍ୱାସ ନାହିଁ ଆପଣଙ୍କର?
Yes, I have trust issues. ମୁଁ ଏତେ ଜଲ୍ଦି କାହାକୁ ବିଶ୍ୱାସ କରେନି, ଆଉ ମୋତେ ଆଲର୍ଟ ରହିବା ବହୁତ ପସନ୍ଦ। That's it.
Miss Ambika, ଏମିତି ଛୋଟ ଛୋଟ କଥାରେ ରାଗୁଛନ୍ତି କ'ଣ ପାଇଁ? ଆଣ୍ଡ I no ଆପଣ କାହା କଥାରେ ଏମିତି ଜଲ୍ଦି ବିଶ୍ୱାସ କରନ୍ତିନି। That's okay, but you can trust me. You know I am a very sorted person. ଯାହା କହେ ତାକୁ ପୁରା କରେ, ଆଉ ଯେଉଁଟା ପ୍ରମିସ୍ କରିଥାଏ ତାକୁ ଯେକୌଣସି ସିଚୁଏସନରେ ବି ପୁରା କରିକି ଛାଡ଼େ। Miss Ambika, Miss Ambika.
Mister Das, ତମେ ବୋଧେ ଜାଣିନ, ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କହନ୍ତି କିଛି ଆଉ କରନ୍ତି ଆଉ କିଛି।
ମିସ୍ ସମୀକା, ଆପଣ ମୋତେ ଏମିତି କ'ଣ ପାଇଁ କରୁଛନ୍ତି? ମୁଁ କ'ଣ କରିଛି?
କରେକ୍ଟ, ତମେ ଏମିତି କିଛି ବି କରିନ, ଆଉ ମୁଁ ତମକୁ ବି ଏ କଥା କହୁନି। It was just an example. ଆଉ ଏଇଟା ମୋ ଏକ୍ସପିରିଏନ୍ସ। କାହାକୁ ବି ନା ଏତେ ଜଲ୍ଦି ବିଶ୍ୱାସ କରିବା ଠିକ୍ ନୁହଁ, ଏମିତିକି ନିଜ ଛାଇକୁ ବି ନୁହଁ। ଅନ୍ଧାରରେ ସିଏ ବି ସାଥ ଛାଡ଼ିଦିଏ। ଯଦି ବିଶ୍ୱାସ କରିବାକୁ ଚାହୁଁଛ ତାହେଲେ ନିଜ ନିଶ୍ୱାସ ଉପରେ କର। ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ୱାସ ହିଁ ସାଥ ଦେଇଥାଏ। ଯଦି ସିଏ ନ ରହିବ ତାହେଲେ ତମେ ବି ରହିବନି। ଆଣ୍ଡ ବାଇ the we, ମୁଁ ତମକୁ କେମିତି ଭରସା କରିବି? ତମେ ବି ଯଦି ଅନ୍ୟମାନଙ୍କ ଭଳିଆ ମିଛୁଆ ହେଇଥିବ।
ରାଇଟ୍ ମିସ୍ ସମୀକା, ଲାଗୁଛି ଆପଣଙ୍କର କେହି ଜଣେ ନିଜ ଲୋକ ଆପଣଙ୍କ ମନ ଆଉ ବିଶ୍ୱାସକୁ ଭାଙ୍ଗିକି ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି। Am I right? କିଏ ସେ?
ନିଜେ ହିଁ ଯନ୍ତ୍ରଣା ଦଉଛ ଆଉ ନିଜେ ହିଁ ହାଲଚାଲ ପଚାରୁଛ। ତମେ କ'ଣ ଚାହୁଁଛ ଆଦି?
ପିସି ପିସି, ସେତିକି ଥାଉ, ଏବେ ତ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ ରହ। ଆଜି ତୁ ମଝିରେ କିଛି ବି କହିବୁନି, କାହିଁକି ନା ଏଇଟା ମୋର ଆଉ ପିଇସି ନାନୀଙ୍କ ଭିତରର କଥା। ଏଥିରେ ତୋର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଇଏ ମତେ ଦୋଷ ଦଉଛନ୍ତି। ଆରେ, ମୋ ପାଇଁ କୁଆଡ଼େ ଜୟ ଖରାପ ହେଇଯାଇଛି। ଇଏ ବଡ଼ ବୋଲି ୟାଙ୍କୁ ମୁଁ ସମ୍ମାନ ଦେଇ ଆସୁଛି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଇଏ ଯାହା କହିଲେ ବି ମୁଁ ସହିଯିବି।
ହଁ, ଜୟ ଆଜି ତୋ ପାଇଁ ଖରାପ ହେଇଯାଇଛି, ଏ କଥା ମୁଁ ଥରେ ନୁହେଁ 100 ଥର କହିବି, ବାର ବାର କହିବି। ଆଉ ଧନ, ତୁ ଯୋଉ କହି ହଉଛୁ ନା ମାଦି ବାବାକୁ ବଡ଼ କରିଛି, ସଂସ୍କାର କରିଛି, ଏସବୁ ତୁ କିଛି ବି କରିନୁ। ନହେଲେ ଆଦି ବାବାର ଖୁସି ସୁନ୍ଦରୀ ପାଖରେ ଥିବା ଜାଣି ସୁଦ୍ଧା ବି ତୁ ନତାଶା ସହିତ ଆଦି ବାବାକୁ ବାହା କରିବା ପାଇଁ ବାଧ୍ୟ କରୁଥିଲୁ। ଆଦି ବାବା ନତାଶାକୁ ନୁହେଁ, ସେ ସୁନ୍ଦରୀକି ଭଲ ପାଉଥିଲା। ନତାଶାକୁ ବାହା ହେଇଥିଲେ ସେ ଖୁସିରେ କେବେ ବି ରହିପାରିନଥାନ୍ତା। କିନ୍ତୁ ତୁ ତ ନିଜ ସ୍ୱାର୍ଥ ପାଇଁ ଆଦି ବାବାକୁ ବଳି ପକେଇବାକୁ ଯାଉଥିଲୁ।
ଆଦିର ଖୁସି କୋଉଠି ଅଛି କୋଉଠି ନାହିଁ ସେ ବିଷୟରେ ତମେ ମତେ କହିବା କିଛି ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ତା ଖୁସି କୋଉଠି।
ତୁ କିଛି ଜାଣିନୁ।
ତମେ କିଛି ଜାଣିନ।
ପିସି, ତମେମାନେ ସବୁ ଚୁପ୍ ହେଇଯିବ କି? ନହେଲେ ମୁଁ ଆଦିକି କହିବାକୁ ବାଧ୍ୟ ହେବି।
କିନ୍ତୁ ଶାଲିନୀ।
ବାସ୍ ଜେଜେମା, ତା ଛଡ଼ା ପରସ୍ପରକୁ ଦୋଷ ଦେଇକି କିଛି ଲାଭ ନାହିଁ। ଯାଆନ୍ତୁ ଆପଣମାନେ।
ହେଲେ ମନେ ରଖ ଧନ, ଆଦି ବାବା ତୋ ସଂସ୍କାର ନୁହେଁ, ତା ବାପା ମାଙ୍କ ଭଲ କର୍ମ ପାଇଁ ଆଉ ତାଙ୍କ ସଂସ୍କାର ପାଇଁ ଆଜି ଗୋଟେ ଭଲ ମଣିଷ ହେଇପାରିଛି। କିନ୍ତୁ ଜୟ ତମ ପରି ଲୋକମାନଙ୍କ କୁସଙ୍ଗ ପାଇଁ ସିଏ ଆଜି ଦଣ୍ଡ ଭୋଗୁଛି।
କ'ଣ ହେଲା ମିସ୍ ସମୀକା, କୁହନ୍ତୁ, କିଏ ଆପଣଙ୍କ ମନକୁ ଭାଙ୍ଗିଛି? କିଏ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଛି?
ସେଇମାନେ ହିଁ ବିଶ୍ୱାସ ଭାଙ୍ଗନ୍ତି ଯେଉଁମାନଙ୍କୁ ମଣିଷ ବେଶୀ ବିଶ୍ୱାସ କରିଥାଏ। ଆଉ ମୋର ବି ଠିକ୍ ସେମିତି ହିଁ ଜଣେ ଲୋକ ବିଶ୍ୱାସ ଭାଙ୍ଗିଛି, ଯାହାକୁ ମୁଁ ବେଶୀ ବିଶ୍ୱାସ କରୁଥିଲି। ମୁଁ ତମକୁ କହିଲି ନା ମିଷ୍ଟର ଦାସ, ଦୁନିଆରେ ଏମିତି ଲୋକମାନଙ୍କର ଅଭାବ ନାହିଁ, ଯେଉଁମାନେ ନିଜର ସାଜିକି ନିଜ ଲୋକମାନଙ୍କର ହିଁ ଜୀବନକୁ ବର୍ବାଦ କରିଦିଅନ୍ତି। ତମ ସାମ୍ନାରେ ଏମିତି ଦେଖେଇବେ ଯେ ଯେମିତି ତାଙ୍କ ଲାଇଫରେ ତମଠୁ ବେଟର ଆଉ କେହି ବି ନାହାନ୍ତି, କିନ୍ତୁ ସୁଯୋଗ ମିଳୁ ମିଳୁ ତମ ପିଠି ପଛରେ ଛୁରୀ ଭୁସିଦେବେ। ଲାଇକ୍ ତମ ଘରେ ଥିବା ତମ ଉଡ୍ ବି ୱାଇଫ୍ ନତାଶା, ସିଏ ବି ତ ରିଧି ଆଉ ତା ଭଉଣୀ ରାଗିଣୀ ଦିଦି ସହିତ ଭୁଲ କରିଥିଲା ନା? ଠିକ୍ ସେମିତି ମୋ ଲାଇଫରେ ବି କେହି ଜଣେ ଆସିଥିବେ।
ଏସବୁ କଥା ଛାଡ଼ନ୍ତୁ ନା ମିସ୍ ସମୀକ୍ଷା, ପଛ କଥାକୁ ଧରିକି ଏମିତି କ'ଣ ପାଇଁ ବସୁଛନ୍ତି? ଆଉ ସେମିତିରେ ବି କଥାରେ ଅଛି ନା, ଲାଇଫ୍ is a journey. କାଲି କ'ଣ ହବ କିଏ ବି ଜାଣିନାହାନ୍ତି। ଜୀବନ ଯାତ୍ରାରେ ଏମିତି ଜଣେ ମଣିଷ ସହିତ ଦେଖା ହେଇଯାଏ ଯାହାକୁ ଆମେ ଭଲ ପାଇ ବସୁ, ଆଉ ସେଇ ଭଲ ପାଇବା ଆପଣଙ୍କ ଜୀବନକୁ, ଆପଣଙ୍କ ଲାଇଫକୁ ପୁରା ଚେଞ୍ଜ କରିଦିଏ। And you know what, ମୋ ସହିତ ବି ଏମିତି କିଛି ହେଇଥିଲା ଯେତେବେଳେ ମୁକ୍ତି ମୋ ଲାଇଫକୁ ଆସିଥିଲେ ଆଉ ମୁଁ ତାଙ୍କୁ ଭଲ ପାଇ ବସିଥିଲି, ମୋ ଲାଇଫ ପୁରାପୁରି ଚେଞ୍ଜ ହେଇଯାଇଥିଲା। ବାସ୍ ଥରେ ଖାଲି ମୋ ଉପରେ ବିଶ୍ୱାସ କରନ୍ତୁ ଆଉ ମୋତେ କହିକି ଦେଖନ୍ତୁ, ତାପରେ ଆପଣ ନିଜେ ଦେଖିବେ ମୁଁ ଆପଣଙ୍କ ପାଇଁ କିଛି ବି କରିପାରିବି। I can do anything for you.
Car ତମେ ଥରେ କାର୍ ଷ୍ଟାର୍ଟ କରିକି ଚେକ୍ କରିନିଅ ନା, ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି, ମୋତେ ଲାଗୁଛି ଏବେ ଷ୍ଟାର୍ଟ ହେଇଯିବ।
ହଁ, ଚେକ୍ କରିଦେଉଛି।
କ'ଣ ହେଲା?
ସେମ୍ ପ୍ରୋବ୍ଲେମ୍, ଗାଡ଼ି ଷ୍ଟାର୍ଟ ହେଉନି।
ଓ ନୋ, ଏ ଗାଡ଼ିକୁ ବି ଏତିକି ବେଳେ ହିଁ ଖରାପ ହବାର ଥିଲା। ଏବେ ମୁଁ କ'ଣ କରିବି ଯେ? ମୁଁ ଘରକୁ କେମିତି ଯିବି?
ମୁଁ ବି ଆକ୍ଚୁଆଲି ଭାବିପାରୁନି କ'ଣ କରିବା। ଆଚ୍ଛା ମିସ୍ ସମୀକ୍ଷା, ମୁଁ ଗୋଟେ କାମ କରୁଛି, ମୁଁ ମେକାନିକକୁ କଲ୍ କରୁଛି, ଆଉ ଟିକେ ଦୂରକୁ ଯାଇକି ଦେଖୁଛି ଯଦି କିଛି ହେଲ୍ପ ମିଳିଯିବ। ଗାଡ଼ିରେ ବସିଥାନ୍ତୁ। Pick up, pick up, pick up.
Mister Das, କ'ଣ ହେଲା?
ଆକ୍ଚୁଆଲି କିଏ ବି ଫୋନ୍ ରିସିଭ୍ କରୁନାହାନ୍ତି। ଶୁଣନ୍ତୁ, ମୁଁ ଗୋଟେ କାମ କରୁଛି, ଏ ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ମୁଁ ସେଇଠି ଯାଇକି ଦେଖୁଛି, ହୁଏତ କିଛି ହେଲ୍ପ ମିଳିଯାଇପାରେ। ଆଣ୍ଡ ପ୍ଲିଜ୍ ଆପଣ ଗାଡ଼ି ଭିତରୁ ଲକ୍ କରିଦିଅନ୍ତୁ ଆଉ ଗ୍ଲାସେସ୍ ଟିକେ ଦିଅନ୍ତୁ। ଓକେ?
ମିଷ୍ଟର ଦାସ, ମିଷ୍ଟର ଦାସ, ତମେ ଛତାଟା ନେଇକି ଯାଅ। ୱେଦର ବହୁତ ଖରାପ ଅଛି, ଆଉ ଯଦି ବାଇଚାନ୍ସ ବର୍ଷା ହେଇଯିବ ତାହେଲେ?
ଆପଣ ଗାଡ଼ିକୁ ଯାଆନ୍ତୁ।
ଶୁଣ।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା।
ପ୍ଲିଜ୍ ଆଦି, ମୋତେ କୁଆଡ଼େ ବି ଛାଡ଼ିକି ଯାଅନି।
ମୁଁ ତମକୁ ଛାଡ଼ିକି କେବେ ବି ଯିବିନି ମୁକ୍ତି। ମୁକ୍ତି, ତମକୁ ବହୁତ ମିସ୍ କରୁଥିଲି ମୁକ୍ତି, ବହୁତ ମିସ୍ କରୁଥିଲି। ଆଉ
ଆକ୍ଚୁଆଲି ମୋତେ ଏଠି ବହୁତ, ମୁଁ ତମ ସାଙ୍ଗରେ ଆସିପାରିବି? କେଜାଣି କାହିଁକି ମୋତେ ଏଠି ବହୁତ ଡର।
ଡର ଲାଗୁଛି? It's okay, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଏଡି ଯଦି ଜାଣିବେ ମୁଁ ତାଙ୍କ କଥା ନ ମାନିକି ଏରୁଣ୍ଡ ବନ୍ଧ ଡେଇଁକି ପଳେଇ ଆସିଛି, ତାହେଲେ କେଜାଣେ ସେ କେମିତି ରିଆକ୍ଟ କରିବେ। I no ସେ ବହୁତ ରାଗିବେ ଆଉ ରାଗରେ କିଛି ବି କରିପାରିବେ। କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ବି କିଛି ଅପସନ୍ ନାହିଁ। ଏବେ ଜୟକୁ ଦେଖା କରିବା ମୋ ପାଇଁ ବହୁତ important, and I hope AD ସେଠି ନଥାନ୍ତୁ। ଏଡି ପହଞ୍ଚିବା ପୂର୍ବରୁ ମୁଁ ସେଠି ପହଞ୍ଚିକି ସବୁ କିଛି ମ୍ୟାନେଜ୍ କରିଦେବି। ଆଉ ହଁ, କେହି କିଛି ବି ଜାଣିପାରିବେନି।
ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି।
ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି।
ଦେଖନ୍ତୁ, ରାସ୍ତା ଟିକେ ଖରାପ ଅଛି ଆଉ ଆପଣ ହିଲ୍ ପିନ୍ଧିଛନ୍ତି। ଯଦି ହାତ ନ ଧରିକି ଚାଲିବେ ନା, ତାହେଲେ ପଡ଼ିବାର ସମ୍ଭାବନା ଅଛି। ଆପଣ ହାତ ଧରିକି ଆରାମସେ ଚାଲିପାରିବେ, don't worry.
But
ଠିକ୍ ଅଛି, ଯଦି ଆପଣଙ୍କୁ କିଛି ଅଲଗା ଫିଲ୍ ହେଉଛି ତାହେଲେ ମୁଁ ଆପଣଙ୍କ ହାତ ଛାଡ଼ି ଦେଉଛି।
ଅଲଗା କିଛି ଫିଲ୍ ହେଉଛି ମାନେ?
You know what I mean. Actually Miss Amika, ସେ ମେକାନିକ୍ର ମେସେଜ୍ ଆସିଛି, କିଛି ସମୟରେ ଆସିକି ଏଇଠି ପହଞ୍ଚିଯିବ। ଆଉ ମୁଁ ତାକୁ ଲାଇଭ୍ ଲୋକେସନଟା ସେଣ୍ଡ କରିଦେଉଛି। ଆକ୍ଚୁଆଲି ଭଲ ହିଁ ହେଲା, ଆମକୁ ଆଉ ପେଟ୍ରୋଲ ପମ୍ପ ଯିବାକୁ ପଡ଼ିବନି। ଆସ, ଗାଡ଼ିରେ ବସିଥିବା, ଚାଲ।
ତୁ ମୋତେ ବହୁତ କଷ୍ଟ ଦେଇଛୁ ନତାଶା, ଆଉ ଏବେ ମୋ ପାଳି। ତୁ ତ ମୋ ଲାଇଫକୁ ପୁରାପୁରି ବର୍ବାଦ କରିଦେଇଛୁ। ଅତି କମ୍ରେ ତୋର ଗୋଟେ ରାତି ଖରାପ କରିବାର ଅଧିକାର ମୋର ବି ଅଛି।